ଆଚ୍ଛା, ଆମ ଚିନୁଟା ଆମକୁ ଖୋଜିବନି କି?
କଣ?
ହଁ ବାପା।
କଣ?
ଦାଦା ନିଶ୍ଚୟ ଆସିବେ।
ହଁ ଝିଅ ପରା ଠିକ କଥା କହିଛି।
ମୁଁ କହୁଛି ଆସିବନି।
ମୁଁ କହୁଛି ଆସିବେ।
କହିବ ଆସିବନି।
କୋଉଥିରେ ଆସିବେ?
ନା, ଆସିବନି।
ହଁ, ଆସିବେ।
ଏଇ ପଇଲା ଗାମୁଛାଟେ ଗଣ୍ଠି।
ମୋ ଲାଜା, ଇଏ ଗାମୁଛା କଣ ମତେ ଦେଖାଉଛ? ମୋର କଣ କାନି ନାହିଁ କି? ତମର ଛୋଟିଆ ଗଣ୍ଠିଟେ ପଡିବ, ମୋର ବଡ ଗଣ୍ଠିଟେ ପଡିବ। ବର, ମୋ ନାଁଟା କଣ କହିଲେ ହବ?
ଚୈତି ଆଉ କଣ?
ହଁ, ମୋ ନାଁ ହଉଛି ଚୈତି। ଜମା ଜିଦି ପକେଇବନି ହେଲା, ସେ ମୋ ଦିଅର, ମୁଁ ଠିକ ଚିହ୍ନିଛି, ଆସିବି।
ଆସିବନି, ଆସିବନି।
ପୁଣି ଜିଦି ପକଉଛ? ଆଇଲେ କଣ ଦବ?
କହିଲି ପରା ଆସିବନି।
ଶାଢୀ ଚାରିଟା ଆଣିକି ଦବ।
ଏରେ ଆସିବ ନାହିଁ।
ଫୁଲ ପକା ଶାଢୀ ଆଣିକି ଦବ ମତେ। ଶାଢୀ କଥା କହିଲେ ମୁହଁଟା ଏଡା ବଡ କରିଦଉଛନ୍ତି। ଆଣିକି ଦବନି? ଦେଖିବା କେବେ ଦବ।
ଆସିବନି।
ତମେ ଦବନି। ଏ ଦେଖ ବା, କୋଇଲା କାନିରେ ଗଣ୍ଠି।
ଦେବୀ।
ଠିଆ ହୁଅ ଚିନ୍ମୟ। କାନ୍ଧରେ ତମର ବେଦ ପଇତା, ଅଜାତିଆ ଛୁଆକୁ ଛୁଇଁଲେ ତମ ବେଦ ପଇତା ମାଳ ହେଇଯିବ।
କଣ କହିଲ ଆଣ୍ଟି? ମୋ ଦାଦା ମତେ ଛୁଇଁ ପାରିବେନି? ମୋ ଦାଦା ମତେ ନ ଛୁଇଁଲେ ମୁଁ ମୋ ଦାଦାଙ୍କୁ
ଆଲୋ ଦେଢ଼ଶହ।
ଝିଅଟା ସଂସ୍କାର ଶିଖେଇଲ? ଏତେ ବଡ ଝିଅଟା ହେଲାଣି, ଟିକେ ସାଧାରଣ ଜ୍ଞାନ ନାହିଁ?
ନାଇଁ ନାଇଁ, ସେ କଥା ନାହିଁ। 3 ଦିନ ହେଲା ଦାଦାକୁ ସେ ଦେଖିନାହିଁ, ଖୁସିରେ ଟିକେ ଦୌଡ଼ି ଯାଇଥିଲା ଦାଦା ପାଖକୁ। ତୁ ରାକ୍ଷସଟା କିଏ ଲୋ ସେ ମାରିବ ଝିଅକୁ?
ରଖ ତମ ସେ ପ୍ରେମ। ତମ ବାରମ୍ବାର ମନା କରିଥିଲି, ରିସେପସନ ପାର୍ଟି କେହି ବି ଆସିବନି। ବାପା ମା ଝିଅ କାଳେ ସାଙ୍ଗ ହେଇ ଚାଲି ଆସିଲ। ଆଗରେ ତ ଆଗରେ କହିବ ଆମେ ଚିନ୍ମୟ ରଥ ଶର୍ମାର ଭାଇ ଭାଉଜ।
ନାଇଁ ବୋଉ, ଏ ଚିନୁଟା ବ୍ରାହ୍ମଣ ହେଇସାରିଲା ପରେ ତାପରେ ଆଉ ଆମର କି ଅଧିକାର ଅଛି? ଖାଲି ମୋ ଝିଅଟା ତା ଦାଦାକୁ ଦେଖିବ ବୋଲି ଜିଦି ଧଇଲା ତ ସେଇଥିପାଇଁ ଚାଲି ଆସିଛୁ।
ହଁ।
ତମେ ଜାଣିବା ଦରକାର, ଚିନ୍ମୟକୁ ବ୍ରାହ୍ମଣ ଗୋତ୍ରରେ ମିଶେଇବା ପାଇଁ ମୁକ୍ତି ମଣ୍ଡପରେ 500 ବ୍ରାହ୍ମଣଙ୍କୁ ଦାନ କରାଗଲା। ଗୋଦାନ, ସ୍ୱର୍ଣ୍ଣଦାନ, ଭୂମି ଦାନ, କମ ସେ କମ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଚିନ୍ମୟ ଗୋଛାଇତ ଆଜି ଚିନ୍ମୟ ରଥ ଶର୍ମା। ତାର ରୂପରେଖ ବଦଳି ଯାଇଛି, ତା ମାନସିକତାରେ ବିରାଟ ପରିବର୍ତ୍ତନ ଘଟିଛି। ଆଉ ତା ରକ୍ତର ସମ୍ପର୍କ ମାନେ ତା ପାଇଁ ଆଜି ପର ହୋଇଯାଇଛନ୍ତି। ଛାତିରେ ତାର ପଥର ହୋଇଯାଇଛି। ମୋର କେବଳ ଗୋଟାଏ ପରିଚୟ, କେଶ ବଡ଼ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା, ବାସ୍। ଆଉ ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
ନାଇଁ ନାଇଁ, ଆମେ କାହା ସମ୍ପର୍କରେ ଏଠିକି ଆସିନୁ।
ତାହେଲେ କାହାର ନିମନ୍ତ୍ରଣ ପାଇଁ ଏଠିକି ଆସିଛ?
ପଣ୍ଡା ସାହେବ ଦିଅର ମଙ୍ଗଳା ପାଇଁ ଗୁଲା ମାଉସୀଆ ଦେଇଥିଲେ।
ହଁ ହଁ ହଁ
ଆମ ପରି ଅଜାତୀୟ ମଣିଷମାନଙ୍କ ପାଇଁ ଆମ ଗୁଲା ମାଉସୀର ନିମନ୍ତ୍ରଣ ପତ୍ର। ପତ୍ର ପରେ ଭୋଜି ଭାତ ଖାଇବୁ ଆଉ ଗାମୁଛା ପକେଇ ପିଠାପଣା ଧରି ଘରକୁ ଯିବୁ।
ତାହେଲେ ଏପର୍ଯ୍ୟନ୍ତ ଏଠୁ ଯାଇନ କାହିଁକି?
କେମିତି ଯିବୁ? ଭୋଜି ପରା ଖାଇନାଉ, ପେଟେ ଭୋଜି ଭାତ ଖାଇବୁ, ବଡ ପଣ୍ଡା ସାଆନ୍ତଙ୍କ ଝିଅ ଜ୍ୱାଇଁକୁ ଆଶୀର୍ବାଦ କରିବୁ, ତାପରେ ଏଠୁ ଆମେ ଯିବୁ।
ହଉ, ତମେ ସେ ଗେଟ୍ ପାଖରେ ବସିଥାଅ, ସମସ୍ତେ ଖାଇସାରିଲା ପରେ ତମମାନେ ଖାଇବ।
ହଉ ହେଲା, ଚଳିବ।
ଆସ ଚିନ୍ମୟ।
ହଉ ହଉ ହେଲା।
ଦିଅରର ଭୋଜି ଭାତ ଖାଇବା ପାଇଁ ମା ଝିଅ ଚାତକୀ ଭଳି ଚାହିଁ ବସିଥିଲ। ପେଟ ପୁରିଗଲା, ଯାଅ ଗେଟ୍ ପାଖରେ ବସିବ। ଏ ଚାଲ ଚାଲ, ଘରକୁ ଚାଲ।
ନା, ମୁଁ ଭୋଜି ଭାତ ନ ଖାଇଲେ ଜମା ଘରୁ ଯିବିନି।
ଏ ବିଚାପଟା ବି ତ ଭୋଜି ଭାତ କିଏ ଛାଡ଼ିଦେବି।
କିଲୋ, ଛୁଆଟା ପରେ ହାତ ଉଠୁଛ, ମାରିବନି କି? ସେ କଣ ଭୁଲ କଥା କହିଲା? ମୁଁ ତା ମା କହୁଛି, ମୁଁ ବି ଭୋଜି ନ ଖାଇଲେ ଏଠୁ କୁଆଡେ ଯିବିନି। ଯା।
ଏ ମୋ ମୁଣ୍ଡରେ ନିଆଁ ଲଗାନା କହୁଛି, ଜମା ମୋ ମୁଣ୍ଡରେ ନିଆଁ ଲଗାନା।
ଏଇଠି ତମେ କାହା ଉପରେ ଏମିତି ରାଗ କରୁଛ? ହାତୀ ବନସ୍ତରେ ବୁଲିଲେ ବି ସେ ରାଜାଙ୍କର। ଏ ଚିହ୍ନଟା ଆମର ଯେତେ ଜାତି ପରିବର୍ତ୍ତନ କଲେ ବି ସମସ୍ତେ କହିବେ ଏ ଚିନ୍ମୟ ଗୋଛାଇତ ଚୈତା ଗୋଛାଇତର ଭାଇ।
ଏମିତି କଥା କହିଦେବୁ ଯେ ତତେ ମୁଁ ଯୁକ୍ତିରେ ପାରିବିନି। ହଉ ହେଲା ହେଲା, ତମ ମା ଝିଅଙ୍କର ଯାହା ଇଚ୍ଛା ସେଇଆ କର, ମୋର କିଛି କହିବାର ନା।
ତମେ କିଛି ନାଇଁ।
ମାମା,
କହୁନ, କଣ କହୁଛୁ କହୁନ, କହ କହ।
ମତେ ଯୋଉ ଭୋକ ଲାଗିଲାଣି।
କାଇଁ ଘରକୁ ନେଇକି ଆଇଲୁନି? ଡାକୁଛନ୍ତି ଆଇଲୁ, ପଖାଳ ଦିଟା ଖାଇ ଦେଇକି ଯିବୁ, ଆଳୁ ଦିଟା ପଡିଛି। ପଡୁନାହିଁ ଆଳୁ ପୁରା ପଖାଳ କଣ ଟିକେ। ଚାଲିଆଇଲା ଦୌଡ଼ିକି, ମାମା ଭୋକ ଲାଗିଲାଣି ଖାଇବି। ମୁଁ କଣ ଚିହ୍ନିଛି ନା ଜାଣିଛି? ଯାଇ ମାଗିବି ତେଲ, ମୋ ଝିଅ ଖାଇବ। ତୁ କଣ ଶୁଣିପାରିଲୁନି? କଣ କହିଗଲେ?
ଗେଟ୍ ବାହାର ବସିଥାଅ, ସମସ୍ତେ ଖାଇସାରିଲା ପରେ ଗଣ୍ଡେ ଆମକୁ ଖାଇବାକୁ ଦେବେ। ଅତି ରଙ୍ଗ ହଉଛି ନା ଝିଅ ଖଣ୍ଡିକୁ।
20 ଟଙ୍କା।
କିରେ, ମୁହଁଟା କାହିଁ ଶୁଖେଇଛୁ? ହଉ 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 ଲୋ, ମୋ ବାଇଗଣ ଏମିତି ମୋ ପିଲା ତ ବାପା ଚିହ୍ନିଛନ୍ତି ସମସ୍ତେ। ମୁଁ କାହାକୁ ଖାଇବୁ।
40 ଟଙ୍କିଆ ସ୍ପ୍ରାଇଟ୍। 20 ଟଙ୍କା ନାହିଁ, 40 ଟଙ୍କା।
ମଟନ।
ସେ କଣ?
ଶୁଣୁଥାଅ ମୋ ଝିଅ କଥା, ମଟନ ଖାଇବ ଲୋ।
20 ଟଙ୍କିଆ ଦିଟା ଧରିକି ଆସିବ।
ଚିକେନ କଥା କହୁ ମଟନ ଆଡେ ପଳେଇଲୁ।
ଗୋଟାଏ କହିଥିଲା, ଅଧା ନେଇକି।
ମଟନ ଦେବେନି ଲୋ। ସେ ଅଲଗା ଲୋକ ଖାଇବା ପାଇଁ ତାଙ୍କର ହେଇଯିବ। ଏ ମାଛ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ମୁଁ ଜାଣିନି ସେ କଣ ଯାହା ହେଇଥିବ ଖାଇବ ହେଲା।
ନାଇଁ, ଚିକେନ ହେଇଛି।
ମୋ ସୁନା ଝିଅ ଲୋ, ଏଇରେ ମୋ ଝିଅ ବୁଝିଲେ ଗେଲିଟା ଆଇଲା।
ଜନମ ଜୀବନ।
ଏଇ ଯାଉଛୁ, ରୋଷେଇ ହଉନି, ଇଏ ପତ୍ରରେ ମାଗିକି ଏ ଛୁଆଟା ପାଇଁ ଆଣିଥା, ସେ ଏଇନା ଖାଇଥିବ। ଆଉ ମୁଁ ପୁରା ଖାଇବିନି, ମୋ ଝିଅ ପୁରା ପେଟ ପୁରା ଖାଇଦେବି। କାଲି ଚାଉଳ ସରିଲା, ହାଟରୁ ଆଣିଲେ ଲେଟ୍ କରିବ, ଗପ ଯାଉନା ଆଣିବ।
ମୁଁ ଯିବିନି ଯା।
ମାଲୋ, ମଣିଷକୁ ମାରିଦେବେ। ଏଇ ରଙ୍ଗ ହଉଛନ୍ତି ନା? ଆଜି କଣ ହେଇଛି କିଲୋ ଲୋକଟାର? ହଁ, ଗଲୁଆ ଫଲୁଆ ସାରୁ ନା ବଡ ଅଲୁଆ କୋଉଠି ଖାଇ ଦେଇଛନ୍ତି କାହା ଘରେ ପଶିକି ଯାଇକି। ହଁ, ପାଟି କୁଣ୍ଡେଇ ହଉଛି, ମୋ ସାଙ୍ଗେ ଝଗଡା କରିବନି। ଆରେ ମୋ ପେଟ କଣ ନିଆଁ ଲାଗୁଛି? ମୁଁ ଗିଳି ଗିଳି କହୁଛି, ଛୁଆଟା ପାଇଁ କହୁଛି। କି ବୋପା ହେଇଛନ୍ତି କେଜାଣି। ଆ ଯାଉନ ଆଣିବ। ଦେବୀ ବାପା, ଆଜି କଣ ହେଇଛି ଲୋ? ଶୁଣୁନାହାନ୍ତି ମୋ କଥା ଜମା। ଘରେ ଯାହା ହେଲେ ବାହାରେ ଆସି କେମିତି ଲୋକଟା ଖରାପ ଭାବିବେ। ଏଇ ଶୁଭୁଛି ନା ତମକୁ? ଦେବୀ ବାପା, ଯା ଆସି ଶୁଣୁନାହାନ୍ତି, ଗେଲେଇ ଦେବେ ବାପାକୁ ଟିକେ। ହଁ ନା, ତମକୁ ମୋ ରଣ
ହବନି, ହବନି।
ଯାଉଥାଏ।
ଯେତେ କହିଲେ ହବନି। ହଉ ଯା, ତମ ମା ଝିଅ ଖାଅ, ମୁଁ ଯାଉଛି କାହାକୁ ମାଗିବି।
ଏଠି କାହିଁ ବସୁଛ? ଆମେ ସେ ଗେଟ୍ ବାହାରେ ବସୁଛୁ। ହଁ, ଶୀଘ୍ର ଆସିବ। ବାଟେ ବାଟେ ବାଟରେ ଆସ, କାହା ସାଙ୍ଗରେ ଗପିବନି ଏଠି, ହେଲା? ଯୁଆଡେ ଗଲା ବେଳକୁ ଗପର ପେସରା ମେଲେଇ ଦଉଛନ୍ତି ଯାଇକି ସେଠି। ଏ ବାପା, ଶୁଭୁଛି ନା ତମକୁ? ସିଏ ଆଉ ଶୁଣିବେନି, ସେ ଗଲେ। ତୁ କାଁ ହସୁଛୁ ଏମିତି, ମୁଚୁକୁନ୍ଦା ଦଉଛୁ? ବାପ ଝିଅ ମୁଣ୍ଡଟାକୁ ଖାଇଲଣି ଅତି କଥା କହୁଛି। ଚାଲେ ଚାଲେ, ସେ ବାଣ୍ଡାରେ ସେ ବୁଲୁ ବୁଲୁ ରହୁଥିବା। ବାପା ଭୋଜି ହେଲେ ମୋ ଝିଅକୁ କହିଦେବେ। ଭାଇଆ ଲୋ, କି ବାସ୍ନା ହଉଛି, କି ଛୁଙ୍କ କରୁଛନ୍ତି କେଜାଣି, ବଡ ବଡ କଥା ନା। ଚାଲ ଚାଲ, ମୋ ଝିଅକୁ ଆଜି ଚିକେନ ପେଟ ପୁରା ଖୁଆଇବି। ଆଉ ଯିବା।